ବାହାର ଦହିବରା ଖାଆନ୍ତୁନି, ଖାଆନ୍ତୁନି। ଏଇ ଦହିବରା ହିଁ ଖାଆନ୍ତୁ, ଏଇ ଦହିବରା ହିଁ ଖାଆନ୍ତୁ, ଏଇ ଦହିବରା ହିଁ ଖାଆନ୍ତୁ।
45 ମିନିଟ୍ର ଅପେକ୍ଷା ପରେ ଭାଇ ଦହିବରା ଖାଇଲେ?
ନିଶ୍ଚିତ, ନିଶ୍ଚିତ।
ମାନେ କାହା କାହା ସହିତ ଆସିଛନ୍ତି ଭାଇ?
ଆମେ ତିନି ଜଣ ଭାଇ। ଭାଇ ପଳେଇଲେ ଲୁଚି କାହିଁକି? ଇଆଡ଼େ ଆସ। ଆମର ଫେମସ୍ ପକୋଡ଼ା ବିଏସ୍ଏସ୍ ନଗରର ହେଲା, ସବୁଠୁ ଭଲ ପକୋଡ଼ା ଏଇଠି ବିଏସ୍ଏସ୍ ନଗରରେ ଆମର ଜାଣିବେ, ମଞ୍ଚେଶ୍ୱର ଭିତରେ। ତାଙ୍କର ଭଲ ପକୋଡ଼ା ଦୋକାନ। ସିଏ ପଳେଇଲେ ଲୁଚିକି। ନା ଭାଇ, ଇଆଡ଼େ ଆସ। ହେଲେ ମୁହଁ ଦେଖ।
ଆମେ 79 ମସିହାରୁ ଅଛୁ। କେତେ ବୟସ ହେଲା, କେତେ ବର୍ଷ ହେଲା? 21, 23, 44, 45 ବର୍ଷ ହେଲା।
ଆଚ୍ଛା, ରଘୁ ଭାଇ ତ ଏବେ ଆଉ ଆସୁନାହାନ୍ତି। ରଘୁ ମଉସା ଯିଏ, ସରି ଭାଇ କହିଦେଲି, ରଘୁ ମଉସା ଯିଏ ସେ ତ ଆସୁନାହାନ୍ତି। ତାଙ୍କ ପରିବାରରୁ ତାଙ୍କ ପୁଅ, ତାଙ୍କ ପୁତୁରା ମାନେ ସବୁ ଭଣଜା ମାନେ ଏଇମାନେ ଆଣୁଛନ୍ତି ଦହିବରା। ତ ରଘୁ ଭାଇଙ୍କର ଯେଉଁ ହାତ ତିଆରି ଦହିବରା ଆଉ ଏ ଦହିବରା ଭିତରେ କିଛି ଫରକ ଅଛି?
ନାଇଁ, ସେମ୍ ଜିନିଷ, ସେମ୍ ଜିନିଷ। ଏମାନେ ଯେଉଁଟା ଆଣୁଛନ୍ତି ସେ ତାଙ୍କର ବ୍ରାଣ୍ଡ ନେମ୍ ଅଛି, ସେମାନେ ଲୋକ ରଖିକି ଏବେ ଛାଣୁଛନ୍ତି, ବଟ୍ ତାଙ୍କର ରେସିପିଟା ଇଏ ଦେଉଛନ୍ତି ଆଉ।
ଆଚ୍ଛା, ବ୍ରାଣ୍ଡ।
ବ୍ରାଣ୍ଡ। ତା ଦହିଟା ନିଜ ଘର ଦହି ତ କେବେ ଟିକେ ଖଟା ପାଇବେନି।
ଦର୍ଶକ ବନ୍ଧୁ, କଟକରେ ଦହିବରା କଥା କହିଲେ କଟକ ପ୍ରସିଦ୍ଧି ଲାଭ କରିଛି। ସବୁଠୁ ପୁରାତନ ଦୋକାନ ଆଉ ସବୁଠୁ କଟକରେ ନାମ ଅର୍ଜନ କରୁଥିବା ଦୋକାନଟି ହେଉଛି ରଘୁ ମଉସାଙ୍କ ଦହିବରା ଦୋକାନ। ଆମେ ଅଛୁ ବର୍ତ୍ତମାନ ପାଇଁ ବିଡ଼ାନାସୀରେ, ଯେଉଁଠି ରଘୁ ଦହିବରା ଆଳୁଦମ ଦୋକାନଟି ରହିଛି। ସେ ଦୋକାନରେ ପାଖାପାଖି 4:30ରେ ଦୋକାନ ଖୋଲା ହେଇଥାଏ ଏବଂ 5:15 ବେଳକୁ ଦହିବରା ଶେଷ ହୋଇଯାଇଥାଏ। ମାତ୍ର 1 ଘଣ୍ଟା ବା 45 ମିନିଟ୍ର ବେପାର ହୋଇଥାଏ ଏ ଦୋକାନରେ। ଏତେ ସବୁ ଭିଆଇପି ଲୋକ ଅଛନ୍ତି, ସମସ୍ତେ ଦହିବରା ଖାଇବା ପାଇଁ ଏଇ ଦହିବରା ଷ୍ଟଲ୍କୁ ଆସିଥାନ୍ତି। ତ ଏବେ ଆମ ସହିତ ଅଛନ୍ତି ଯେଉଁମାନେ ଦହିବରା ଖାଇବାକୁ ଆସିଛନ୍ତି କଟକବାସୀ, ତାଙ୍କ ସହିତ ସିଧାସଳଖ କଥା ହେବା। କଟକରେ ଅନେକ ଦହିବରା ଦୋକାନ ଅଛି, ତ ସର୍ବପୁରାତନ ରଘୁ ଦହିବରା ଦୋକାନଟି କାହିଁ ସେମାନେ ବାଛିଛନ୍ତି? ଭାଇ, ଆପଣଙ୍କ ନାଁ?
ମୋ ନାଁ ସମ୍ବିତ ମହାପାତ୍ର।
ଆଚ୍ଛା ଭାଇ, ଦହିବରା କେମିତି ଲାଗୁଛି?
ଦହିବରା ବହୁତ ବଢ଼ିଆ ଲାଗୁଛି। ଏଇଟା ରଘୁ ଦହିବରା not only ଆପଣଙ୍କର Cuttack famous, not only Bhubaneswar famous, not only Odisha famous, ଏଇଟା ପୁରା ଅଲ୍ ଇଣ୍ଡିଆ ଫେମସ୍। ମାନେ ଆମର ବିଭିନ୍ନ ପ୍ରକାର ଖାଦ୍ୟର ଯେଉଁ ମେଳା ହୁଏ, ଫୁଡ଼୍ ମେଳା କୁହନ୍ତି, ଏବଂ ସେଥିରେ ରଘୁ ଦହିବରା କଥା ଉଠେ ସବୁବେଳେ। ବିଭିନ୍ନ ପ୍ରକାର ଚ୍ୟାନେଲ୍, ଆପଣଙ୍କର ଯେମିତି ଚ୍ୟାନେଲ୍ ଅଛି, ବିଭିନ୍ନ ପ୍ରକାର ଅଲ୍ ଇଣ୍ଡିଆ ଚ୍ୟାନେଲ୍ରେ ବି ରଘୁ ଦହିବରା କଥା ଆସିଲାଣି। ଆମେ ପିଲାଦିନୁ ଏଠୁ ଖାଉଛୁ। ମାସକୁ ଥରେ ଯେମିତି ହେଲେ ଟାଇମ୍ ବାହାର କରି ଆସୁ। ଆମର ଫ୍ୟାମିଲିର ସମସ୍ତେ ଏଇ ରଘୁ ଦହିବରା ପ୍ରତି ବହୁତ ମାନେ ଆକର୍ଷିତ। ଆମେ 42 ମୌଜାରୁ ପ୍ରାୟ 15-20 ମିନିଟ୍ ଗାଡ଼ି ଚଲେଇକି ଆସୁ। ଭୁବନେଶ୍ୱରରୁ ବି ସମସ୍ତେ ଆସନ୍ତି। ଆଉ ଆମେ ପାର୍ସଲ ନେଉ ଅଫିସରେ ଯେତେବେଳେ ଆମର କୌଣସି ଫଙ୍କସନ୍ ହୁଏ, ଆମେ ଏଠୁ ପାର୍ସଲ ନେଇକି ଆମର କାହାର ଗୋଟେ ପ୍ରମୋସନ୍ ହେଲା, କାହାର ବାର୍ଥଡେ ପାର୍ଟି ହେଲା, ଏଠି ଆମେ ରଘୁ ଦହିବରା।
କେତେ ବର୍ଷ ହେଲା ଏଠି ଦହିବରା ଖାଇଲେ?
ଆମେ ପ୍ରାୟ 20 ବର୍ଷ ହେଲାଣି ଖାଉଛୁ।
ଆଚ୍ଛା, ଏ ଦହିବରା କଟକ ସହରଠୁ ଏ ଦହିବରା କ'ଣ ପାଇଁ ଆପଣଙ୍କୁ ନିଆରା ଲାଗେ?
ଆର ଟେଷ୍ଟ ପୁରା ଅଲଗା ପ୍ରକାର। ସେଥିରେ ମାନେ ତାର ମାନେ କ୍ୱାଲିଟି ଯେଉଁଟା ମ୍ୟାଟର୍ କରେ, କ୍ୱାଲିଟି ମଣିଷକୁ ତାର ନାଁ ଇଏ କରେ। କ୍ୱାଲିଟିଟା ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ମାନେ ଏକ ନମ୍ବର କ୍ୱାଲିଟି। ଆପଣ କମ୍ପାରିଜନ୍ ଯଦି କରିବେ, ଆର ଗୋଟେ ୟୁନିକ୍ ଇଏ ଅଛି, ଟେଷ୍ଟ ଅଛି।
ଆଚ୍ଛା, ଆଉ ଜଣେ ମଉସା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ମଉସା, ଆପଣଙ୍କ ନାଁ?
ମୋ ନାଁ ଦିଲୀପ କୁମାର ମହାନ୍ତି।
ଆଜ୍ଞା, ଘର କୋଉଠି ଆପଣ?
CDA। ଆମେ ଆଗରୁ ରାଜାବଗିଚାରେ ରହୁଥିଲୁ।
ଆଚ୍ଛା, କଟକ ସିଡିଏ ଆପଣଙ୍କ ଘର। ଆଜ୍ଞା, କଟକରେ ଅନେକ ଦହିବରା ଦୋକାନ ଅଛି, ଆପଣ ଏଠି କ'ଣ ପାଇଁ ଆସନ୍ତି ଖାଇବା ପାଇଁ?
ଅନ୍ୟ ଜାଗାରେ ବି ବେଳେବେଳେ ଖାଉ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅଲଗା। ଏଇଟା ଖାଲି ଦହିବରା, ଆଳୁଦମ ଆଉ ଲଙ୍କା ଲୁଣ ଦିଅନ୍ତି, ଆଉ ଲାଷ୍ଟରେ ଟିକେ ଦହି ପିଇଲେ ସେ ରାଗ ସବୁ କଟିଯାଏ, ପେଟ ବିଲକୁଲ ଖରାପ ହୁଏନି ଆଉ ବଢ଼ିଆ ଲାଗେ।
ଆଜ୍ଞା, ଆପଣଙ୍କୁ କେତେ ବର୍ଷ ହେଲା?
ମୋତେ 64 ବର୍ଷ ହେଲାଣି।
64 ବର୍ଷ, 64 ବର୍ଷ। ଆଚ୍ଛା, 64 ଆପଣ ଦହିବରା ଖାଇବା ପାଇଁ ଆସିଛନ୍ତି, ପେଟର କିଛି ଖରାପ ହୁଏନି ତ?
ନା, ଆଦୌ ଖରାପ ହୁଏନି। ଏଇଟା ଗୋଟେ ଭେରି ଭଲ ସ୍ନାକ୍ସ। ଆଜି ଯେ କାଲି ଯେଉଁ ପିଜା, ବର୍ଗର ଏଗୁଡ଼ା ସବୁ ମିଳୁଛି, ସେଟା ଖାଇଲେ ଅସୁବିଧା ହେବ। ଏଇଟା ଖାଅ, ପୁରା ବିନ୍ଦାସ ଘରକୁ ଯାଅ, ସକାଳ ଝାଡ଼ା କ୍ଲିୟର।
ଆଚ୍ଛା ମଉସା, ଆପଣଙ୍କୁ ପଚାରିବି, ଆପଣ କେତେ ବର୍ଷ ହେଲା ରଘୁ ଦହିବରା ସହିତ ଜଡ଼ିତ ହେଇ ରହିଛନ୍ତି?
ଆମେ 79 ମସିହାରୁ ଅଛୁ। କେତେ ବୟସ ହେଲା, କେତେ ବର୍ଷ ହେଲା? 21, 23, 44, 45 ବର୍ଷ ହେଲା।
ଆଚ୍ଛା, ରଘୁ ଭାଇ ତ ଏବେ ଆଉ ଆସୁନାହାନ୍ତି। ରଘୁ ମଉସା ଯିଏ, ସରି ଭାଇ କହିଦେଲି, ରଘୁ ମଉସା ଯିଏ ସେ ତ ଆସୁନାହାନ୍ତି। ତାଙ୍କ ପରିବାରରୁ ତାଙ୍କ ପୁଅ, ତାଙ୍କ ପୁତୁରା ମାନେ ସବୁ ଭଣଜା ମାନେ ଏଇମାନେ ଆଣୁଛନ୍ତି ଦହିବରା। ତ ରଘୁ ଭାଇଙ୍କର ଯେଉଁ ହାତ ତିଆରି ଦହିବରା ଆଉ ଏ ଦହିବରା ଭିତରେ କିଛି ଫରକ ଅଛି?
ନାଇଁ, ସେମ୍ ଜିନିଷ, ସେମ୍ ଜିନିଷ। ଏମାନେ ଯେଉଁଟା ଆଣୁଛନ୍ତି ସେ ତାଙ୍କର ବ୍ରାଣ୍ଡ ନେମ୍ ଅଛି, ସେମାନେ ଲୋକ ରଖିକି ଏବେ ଛାଣୁଛନ୍ତି, ବଟ୍ ତାଙ୍କର ରେସିପିଟା ଇଏ ଦେଉଛନ୍ତି ଆଉ।
ଆଚ୍ଛା, ବ୍ରାଣ୍ଡ।
ବ୍ରାଣ୍ଡ। ତା ଦହିଟା ନିଜ ଘର ଦହି ତ କେବେ ଟିକେ ଖଟା ପାଇବେନି। ଦହିବରା ବି ଖଟା ମିଳିବନି, ଅନ୍ୟ ଯେଉଁ ଜାଗାରେ ଦେଖିବେ ଖଟା ମିଳିବ।
ଆଚ୍ଛା, ଆଗକୁ ଦଶହରା ଆସୁଛି, କଟକ ଚଳଚଞ୍ଚଳ, ତ ଦହିବରା ବି ଖାଇବା ଚାଲିଛି। ମୋତେ ତାପରେ କ'ଣ କହିବି?
ନାଇଁ, ଦହିବରାଟା ବହୁତ ଭଲ ଜିନିଷ ନା। ଆମ ଯେଉଁ ଓଡ଼ିଶା ଖାଦ୍ୟ, କଟକି ଖାଦ୍ୟ ବିଷୟରେ ଦହିବରାଟା ସବୁଠୁ ଭଲ। ଏଥିରେ ପେଟ ମାନେ ଏ ଯେଉଁ ଫାଷ୍ଟଫୁଡ଼୍ ଯେଉଁଟା ବାହାରିଛି ସେଇଟା ନଷ୍ଟ ହେବ, ମାନେ ଲୋକ ଖାଇଲେ ଦେହ ଖରାପ ହେବ। ଏଇଟା ଖାଇଲେ ବେଶୀ ଖରାପ ହେବନି। ଏଇଟା ଖାଇଲେ ତ ବିଲକୁଲ ହେବନି।
ନିଶ୍ଚିତ ଭାବେ ଶୁଣୁଥିଲେ, 64 ବର୍ଷ ବୟସରେ ମଧ୍ୟ ସେ ରଘୁ ଭାଇଙ୍କ ଦହିବରା ଖାଆନ୍ତି ଏବଂ 100% ଗ୍ୟାରେଣ୍ଟି ଦେଇ କହୁଛନ୍ତି ଯେ ରଘୁ ଭାଇଙ୍କ ଦହିବରା ଖାଇଲେ ପେଟ ଖରାପ ହୁଏ ନାହିଁ। ଏବେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଦହିବରା ଖାଇବା ପାଇଁ?
ନୂଆ ବଜାର।
ନୂଆ ବଜାରରୁ ଦହିବରା ଖାଇବାକୁ ଏତେ ବାଟ ଆସିଛନ୍ତି?
ଆଚ୍ଛା, ସବୁବେଳେ ଆସନ୍ତି?
ହଁ, ଯେବେ କଟକ ଆସେ ସେବେ ଖାଏ।
ଆଚ୍ଛା, ଆପଣ ଘର କଟକ ନା କୋଉଠି?
ଘର କଟକ ଯେ ଏବେ ଜବ୍ ପାଇଁ ବାହାରେ ରହୁଛୁ ନା ତ।
ଯେବେ କଟକ ଆସନ୍ତି ଏଇଠିକି ଆସନ୍ତି ଦହିବରା ଖାଇବା ପାଇଁ। ଆଚ୍ଛା, ଭଲ ଲାଗେ ଦହିବରା ଖାଇବା ପାଇଁ? ଭଲ ଲାଗେ?
ହଁ, ଭଲ ଲାଗେ ଏଇଠୁ ହିଁ ଖାଇବା।
କଟକରେ ଆଜ୍ଞା ବହୁତ ଦହିବରା ଦୋକାନ ଅଛି, ଆପଣ ଖାଇବା ଏଇଠୁ ଷ୍ଟାର୍ଟ କରିଥିଲେ କି?
ହଁ।
ଆଚ୍ଛା, କ'ଣ ଆଜ୍ଞା, କାଁ ପାଇଁ ଏଇଟା ଭଲ ଲାଗେ ଆପଣ?
କିନ୍ତୁ ମୁଁ ଦହିବରା ଷ୍ଟାର୍ଟ ଆକ୍ଚୁଆଲି ଏଇଠି ହିଁ ଖାଇବା ଷ୍ଟାର୍ଟ କରି
ମାନେ ଆଗରୁ ଦହିବରା ଖାଉନଥିଲେ?
ମାନେ ମୁଁ କହୁଛି କି ଯେବେ ମୁଁ 4 ବର୍ଷର ହେଇଥିବି ବୋଧେ, ତ ମୁଁ ସେବେଠୁ ଦହିବରା ଯେବେ ଖାଇବା ଷ୍ଟାର୍ଟ କରିଲି, ତ ମୁଁ ରଘୁଙ୍କ ପାଖରେ ହିଁ ଷ୍ଟାର୍ଟ କରିଥିଲି ଖାଇବା। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ଘୁଗୁନି କେବେ କେଉଁଠି ଖାଇପାରିଲି ନାହିଁ, କାହିଁକି ନା ସବୁବେଳେ ରଘୁରେ କ'ଣ ଦହିବରା ଆଳୁଦମ ହିଁ ଥାଏ, ଘୁଗୁନି ତାଙ୍କର ହୁଏନି। ତ କଟକ ସାରା ଆଉ କେଉଁଠି ଘୁଗୁନି ପକଡ଼ିଲେ ମୁଁ ଖାଇପାରେ ନାହିଁ, just because of the Raghu Dahibara Aludum craze.
ଆଚ୍ଛା, ସବୁଠୁ ରଘୁ ଦହିବରା ଆପଣଙ୍କୁ ଭଲ ଲାଗେ। ତ ନିଶ୍ଚିତ ଭାବେ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ଯେଉଁମାନେ ଜାଣିନାହାନ୍ତି ରଘୁ ଦହିବରା ବିଷୟରେ, ଯେଉଁମାନେ ରହିଯାଇଛନ୍ତି ଜାଣିନାହାନ୍ତି, ତାଙ୍କୁ କ'ଣ?
ଆସନ୍ତୁ, ଚାଖନ୍ତୁ, ଯଦି ଭଲ ଲାଗିଲା ତାହେଲେ second time, third time, fourth time ଯେତେ ଥର ଆସିବେ ଖାଇକି ଯିବେ ଆଉ।
ଝିଅ, ତମ ନାଁ କ'ଣ?
ମୋ ନାଁ ହେଲା ବର୍ଷା ନିରାଜ।
ବର୍ଷା ନିରାଜ। ଆଚ୍ଛା ମା, ଦହିବରା ଖାଉଛ?
ହଁ।
ଭଲ ଲାଗୁଛି?
ହଁ।
ମା, କାହା ସହିତ ଆସିଛ?
ମୋ ମା ଆଉ ମୋ ମାମୁଁ।
ଆଚ୍ଛା, ଦହିବରା ଏଠି କାହିଁ ଦହିବରା ଖାଇଲା, ଆଉ କୋଉଠି ଖାଇଲାନି?
ବାହାର ଦହିବରା ଖାଆନ୍ତୁନି, ଏଇ ଦହିବରା ହିଁ ଖାଆନ୍ତୁ।
ବାହାର ଦହିବରା ଖାଆନ୍ତୁନି, ଏଇ ଦହିବରା ଖାଆନ୍ତୁ। ହଁ, ଏଇ ଦହିବରା ଭଲ ଲାଗୁଛି। ଆଉ ଥରେ, ଆଉ ଥରେ ମା କହିଲ, ଆଉ ଥରେ ବାହାର ଦହିବରା।
ବାହାର ଦହିବରା ଖାଆନ୍ତୁନି, ଆଉ ଏଇ ଦହିବରା ସଦାବେଳେ ଖାଅ।
ଏଇ ଦହିବରା ଦେହ ପାଇଁ ଭଲ।
ହଁ।
ଆଚ୍ଛା, ନିଶ୍ଚିତ ଶୁଣୁଥିଲେ ଯେ କୁନି ପିଲା ମଧ୍ୟ ସିଏ ମଧ୍ୟ ଜାଣି ସାରିଲେଣି ଦହିବରା ଟେଷ୍ଟ ଭଲ। ଏଠି ଆମ ଭାଇମାନେ ଅଛନ୍ତି, ଦହିବରା ଖାଉଛନ୍ତି। ଭାଇମାନଙ୍କ ପାଖରେ ଆମେ ଟିକେ ବସିବା। ଆଚ୍ଛା ଭାଇ, ଆପଣଙ୍କ ପାଖରୁ ଯିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସମୀର ପୂଜାରୀ।
ଘର?
ଘର ବିବିଏସ୍ଆର୍।
ବିବିଏସ୍ଆର୍। ଭାଇ, ଭୁବନେଶ୍ୱର ଦହିବରା ଖାଇବାକୁ ଆସିଛନ୍ତି କି?
ଏଇଠି ଖାଇବାକୁ ଆମେ ଆସିଛୁ।
ଭୁବନେଶ୍ୱରରୁ ଦହିବରା ଖାଇବାକୁ ଆସିଛନ୍ତି?
ଏଠି ଖାଇବା ନାଇଁ, ଯେହେତୁ ରଘୁ ଭାଇ ଦହିବରା ଆମେ ଖାଇବାକୁ ଏଠିକି ଆଇଛୁ।
କାଇଁ ଭାଇ, ଭୁବନେଶ୍ୱରରେ ଦହିବରା ନାହିଁ?
ମିନିମମ୍ ଆସିଲା ପରେ 40-45 ମିନିଟ୍ ଅପେକ୍ଷା କଲା ପରେ ଆମକୁ ମିଳିଲା। ପେମେଣ୍ଟ ଆଗ କଲା ପରେ ବି ମିଳିଲା। ଯାହା ହଉ, ଭଲ ଖାଇବା ବି।
45 ମିନିଟ୍ର ଅପେକ୍ଷା ପରେ ଭାଇ ଦହିବରା ଖାଇଲେ?
ନିଶ୍ଚିତ, ନିଶ୍ଚିତ।
ମାନେ କାହା କାହା ସହିତ ଆସିଛନ୍ତି ଭାଇ?
ଆମେ ତିନି ଜଣ ଭାଇ। ଭାଇ ପଳେଇଲେ ଲୁଚି କାହିଁକି? ଇଆଡ଼େ ଆସ। ଆମର ଫେମସ୍ ପକୋଡ଼ା ବିଏସ୍ଏସ୍ ନଗରର ହେଲା, ସବୁଠୁ ଭଲ ପକୋଡ଼ା ଏଇଠି ବିଏସ୍ଏସ୍ ନଗରରେ ଆମର ଜାଣିବେ, ମଞ୍ଚେଶ୍ୱର ଭିତରେ। ତାଙ୍କର ଭଲ ପକୋଡ଼ା ଦୋକାନ। ସିଏ ପଳେଇଲେ ଲୁଚିକି। ନା ଭାଇ, ଇଆଡ଼େ ଆସ। ହେଲେ ମୁହଁ ଦେଖ ହେଲା କି?
ଆଚ୍ଛା ଭାଇ, ଦହିବରା ଭୁବନେଶ୍ୱରରୁ ଖାଇବା ପାଇଁ ଆସିଛନ୍ତି, ତ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି ଖାଇବା ପାଇଁ?
ମୁଁ ତ ଏଇଟା ହେଇଗଲାଣି ଆଜିକି 2 ବର୍ଷ 3 ବର୍ଷ ପରେ ହେଲାଣି, କିନ୍ତୁ ଶୁଣିଛି ବହୁତ ବର୍ଷ ହେଲାଣି।
ଭାଇ, ଯେମିତି ରହିଥାଏ ଦହିବରାରେ ବାସି ବରା କି ଅଏଲ୍ ଅଧିକା ରହିଥାଏ, ତାପରେ କ'ଣ କହିବେ?
ନାଇଁ, ଅଏଲ୍ ତ ଅଧିକା ନାହିଁ। ଏତେ ଫେମସ୍ କ'ଣ ଦହିବରାରେ ସବୁ ତ ସେଉ ମୁଣ୍ଡିଆ ସବୁ ପକେଇକି ଆସନ୍ତି, ଆଉ କ'ଣ ସବୁ ମିଶେଇକି ଦେଉଛନ୍ତି, ସେଇଟା ତ ମ୍ୟାଟର୍ ନୁହଁ। କିନ୍ତୁ ଭାଇଙ୍କର ଖାଲି ଆଳୁଦମ ଦହିବରା ସେଇଟା ହେଉଛି ମ୍ୟାଟର୍। ଅଏଲ୍ ବେଶୀ କିଛି ନାହିଁ, ବହୁତ ଫେମସ୍।
ବରା ଭାଇ ବାସି ନାହିଁ ତ?
ନାଇଁ।
ବହୁତ ବଢ଼ିଆ ଦହିବରା ନା, ଫେମସ୍ ଦହିବରା।
ଆଜି ଯାଏଁ ଯାହା ବି ଅଛି ସେ କ୍ୱାଲିଟି ସେ ହିଁ ରଖିଛନ୍ତି।
ଆଚ୍ଛା ଭାଇ, ଧନ୍ୟବାଦ। ଆଉ ଜଣେ ଭାଇ ଅଛନ୍ତି। ଏ ଭାଇ ଆପଣଙ୍କ ସହିତ ବୋଧେ ଆସୁଛନ୍ତି?
ଭାଇ ନିଶ୍ଚିତ 40 ମିନିଟ୍ ଅପେକ୍ଷା କରୁଛନ୍ତି ସେ ଭାଇ ବସିକି ଫୋନ୍ରେ ଗପି ଗପି 7ଟା କଲ୍ ପଳେଇଲାଣି। ହେଲା କି ହେଲା, ଭାଉଜଙ୍କ ସାଙ୍ଗରେ 40 ମିନିଟ୍ ଗପ ହେଇଗଲାଣି।
ଆଚ୍ଛା, ନିଶ୍ଚିତ ଭାବେ ଭାଇ ଭାଉଜଙ୍କ ସହିତ ଗପି ଗପି 40 ମିନିଟ୍ ସମୟ ପରେ ଦହିବରା ଖାଉଛନ୍ତି। କ'ଣ କହିବା, 40 ମିନିଟ୍ର ଅନୁଭୂତି କ'ଣ ଥିଲା?
ହଁ, ଟିକେ ଲାଗିଲା, ଫାଷ୍ଟ ଫାଷ୍ଟ ଇଜି ଲାଗିଲା। ଫିର୍ ବି ଯେଉଁ ରଘୁ ଦହିବରା ଖାଇବାର ଯେଉଁ ଆଶା, ସେ ଆଶାଟା ଏପର୍ଯ୍ୟନ୍ତ ବସେଇଛି ମୋତେ। ଆଉ ଯଦି ରଘୁ ବାବୁଙ୍କ ଦହିବରା କ'ଣ, ତାର ଗୋଟିଏ କୋଶ୍ଚିନ୍ ମୁଁ ଆନ୍ସର୍ ଦେବି, ଆପଣ ଟିକେ ଖାଆନ୍ତୁ। ହଁ, ତାପରେ ଆଉ କୋଶ୍ଚିନ୍ ମୋତେ କରିବେନି।
ଆଚ୍ଛା ଭାଇ, ଗୋଟେ କଥା ପଚାରିବି, ଖରାପ ହେବେନି? ଭାଉଜଙ୍କ ସହିତ 40 ମିନିଟ୍ର କଥା, ତାପରେ ଦହିବରା ଖାଇବାର ମଜା। ଭାଇ, ସତ କଥା କହିବେ, 40 ମିନିଟ୍ର କଥାର ମଜାଟା ଅଧିକା ଥିଲା ନା ଏଇ ଯେଉଁ 5 ମିନିଟ୍ ଦହିବରା ଖାଇବାର ମଜାଟା ଅଧିକା ଥିଲା?
40 ମିନିଟ୍ ଭିତରେ 40 ଥର ପଚାରିଲା, ମିଳିଲା? ମୁଁ କହିଲି ଆସିନି ଏପର୍ଯ୍ୟନ୍ତ। ମିଳିଲା ନା ଆସିନି ଏପର୍ଯ୍ୟନ୍ତ।
ଆଚ୍ଛା ଭାଇ, ତାଙ୍କ ସାଙ୍ଗ କ'ଣ କହୁଛନ୍ତି ତାଙ୍କୁ ପଚାରିବା। ହଁ ଭାଇ, କ'ଣ କହିଲେ?
କୋଶ୍ଚିନ୍ ଉତ୍ତରଟା ଆମକୁ ମାଗିଲେ ଭଲ ହେବ। 40 ମିନିଟ୍ ଆମେ ୱେଟ୍ କରିଛୁ, ତାର କଷ୍ଟଟା ଆମେ ଜାଣିଛୁ, ଦହିବରା ଖାଇବାର ମଜା ଆମେ ଜାଣିବୁ। 40 ମିନିଟ୍ରେ ୱାଇଫ୍ ସାଙ୍ଗେ କଥା ହେଲେ ତ ଦହିବରା ମଜା କିଛି ଲାଗିବନି ନା, ଦହିବରା ତ ସେଠି ଲାଗିବ ନା।
ନିଶ୍ଚିତ ଭାବେ ଶୁଣିପାରୁଥିବେ ଯେ ଭୁବନେଶ୍ୱରରୁ ଭାଇମାନେ ଆସିଛନ୍ତି ଦହିବରା ଖାଇବା ପାଇଁ, ଆଉ 2 ବର୍ଷ ହେଲା ଏଠି ଦହିବରା ଖାଇବା ପାଇଁ ଆସୁଛନ୍ତି। ତ ଯିବା, ଆଉ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ?
ଲକ୍ଷ୍ମୀ ନାରାୟଣ।
ଆଚ୍ଛା ଭାଇ, କୋଉଠୁ ଆସିଛନ୍ତି ଦହିବରା ଖାଇବା?
ଭୁବନେଶ୍ୱର ପଟିଆରୁ।
ପଟିଆରୁ ଆସନ୍ତି ଦହିବରା ଖାଇବା ପାଇଁ? ପ୍ରତିଦିନ ଆସନ୍ତି ନା କ'ଣ?
ମାସକୁ 4 ଥର।
ଆଚ୍ଛା ଭାଇ, କଟକ ଭୁବନେଶ୍ୱରରେ ଆମର ଦହିବରା ମିଳେନି?
ନା, ଏଇ ଟେଷ୍ଟ ଆସେନି।
ଆଚ୍ଛା, କଟକ ଆସନ୍ତି ଦହିବରା ଖାଇବା ପାଇଁ?
ଏଇଠିକି ଆସେ।
କେତେବେଳୁ ଆସିଲେଣି?
ଆମେ 3:30ରେ ବାହାରୁ, 4:30 5ଟାରେ ପହଞ୍ଚୁ, ଖାଇକି ପୁଣି ଗଲାବେଳେ 7:30।
ଆଚ୍ଛା, ଟିକେ ଲେଟ୍ ହେଲେ ଦହିବରା ସରିଯାଇଥିବ।
ଲେଟ୍ ହେଲେ ସରିଯାଇଥିବ। ଫୋନ୍ କରିକି ଆସିବୁ।
ଫୋନ୍ କରିକି ଆସନ୍ତି?
ସବୁବେଳେ ଫୋନ୍ କରିକି ଆସିବୁ।
ଯେଉଁମାନେ ଦର୍ଶକ ଦେଖୁଛନ୍ତି ତାଙ୍କୁ କ'ଣ କହିବେ?
ଆସିକି ଥରେ ଟେଷ୍ଟ କଲେ ତା ମଜାଟା ଜଣା ପଡ଼ିବ।
ନିଶ୍ଚିତ ଭାଇ, thank you, ଧନ୍ୟବାଦ। ଆଉ ଆମ ସହିତ ଅଛନ୍ତି ଭାଇ, ଆପଣ ରଘୁ ଭାଇଙ୍କର କ'ଣ ହେବେ ଆଗ ପରିଚୟ? ପୁଅ ହେବେ। ଆଚ୍ଛା, ରଘୁ ମଉସା ତ ଆସିପାରୁନାହାନ୍ତି, ମୁଁ ସରି ଭାଇ ବି ଡାକି ଦେଉଛି, ରଘୁ ମଉସା ଆସିପାରୁନାହାନ୍ତି। ତ ତାଙ୍କର ଯେଉଁ ହାତର ତିଆରି ଦହିବରା ଥିଲା ସେ ସାରା ଓଡ଼ିଶାରେ ନାମ ଅର୍ଜନ କରିଛି, ବା ରଘୁ ଭାଇଙ୍କ ଦହିବରା କହିଲେ କିଛି ଲୋକ ବି ମଧ୍ୟ କହୁଥିଲେ ଭାରତରେ ଲୋକ ଜାଣିଛନ୍ତି। ତ ଆପଣ ମଧ୍ୟ ସେ ଏବେ ଦହିବରା କିଏ କରୁଛି ଆଉ ରଘୁ ଭାଇ, ରଘୁ ମଉସାଙ୍କ ଏବେ ଦହିବରା ବନାଉଛନ୍ତି?
ବର୍ତ୍ତମାନ ଆମେ ତିଆରି କରୁଛୁ, ଆଉ ସେଇଭଳିଆ ଚାଲିଛି ବୋଲି ଲୋକ ଆସୁଛନ୍ତି, ନହେଲେ ଖରାପ ହେଲେ କେମିତି ଆସିବେ?
କେତେ ବର୍ଷର ବିଜନେସ୍ ଆଜ୍ଞା?
ଇଏ 70 ବର୍ଷ ହେଲାଣି, ବାପା କରିଥିଲେ 70 ବର୍ଷ ହେଲାଣି, ଆମେ 20-25 ବର୍ଷ ହେଲାଣି ଆସିକି।
କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ସିଦ୍ଧାର୍ଥ ଆଚାର୍ଯ୍ୟଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।